ପତ୍ରରେ ସେତେବେଳେ ଆର୍ଯ୍ୟ ଋଷିମାନେ ଲେଖୁଥିଲେ, ତାହା ମଙ୍ଗଳକାରକ ବୋଲିକି ଆଜି ଯାଏଁ ମଧ୍ୟ ଲୋକମାନଙ୍କ ମନରେ ଅଛି। କିନ୍ତୁ ପିଲାମାନେ ଆଜି ବିଶେଷ ଶିକ୍ଷିତ ହେଲେ, ବହୁତ ଜ୍ଞାନ ପଢ଼ିଲେ ଏବଂ ବିଜ୍ଞାନର ଅଗ୍ରଗତି ହେଲା, ଏଥିପାଇଁ ତାଳପତ୍ରକୁ ଅନାଦର କରନ୍ତି। କମ୍ପ୍ୟୁଟର, ଏ କାଗଜପତ୍ର ଏବଂ ଅନ୍ୟାନ୍ୟ ଯେତେ ତଥ୍ୟ ବାହାରିବ ବା ଯେଉଁ ବସ୍ତୁରୁ ବାହାରିବ, ତାହା ମଧ୍ୟ ଅସ୍ଥିର ହେବ। କିନ୍ତୁ ତାଳପତ୍ର ପ୍ରାୟ ଆମେ ଦେଖୁଛୁ ସତ୍ୟ ତ୍ରେତୟା ଯୁଗରୁ ରହିଛି। କେତେ ସାଇତିକି ରଖିଛନ୍ତି ଲୋକ, ଯତ୍ନରେ ରଖିଛନ୍ତି। ତେଣୁ ତାହା 200 ବର୍ଷରୁ 5000 ବର୍ଷ ପର୍ଯ୍ୟନ୍ତ ଆୟୁଷ ରହିବ। ପୌରାଣିକ ଜିନିଷ ଯେତେ ଅଛି ତାହା କେବେ ଲୋପ ହେଉନି, କାରଣ ବେଦରୁ ବିଜ୍ଞାନ ହେଇଛି। ତାଳପତ୍ର ହେଉଛି ବେଦ, ତେଣୁ ସେଇ ବେଦରୁ ନେଇକି ବିଜ୍ଞାନ ବର୍ତ୍ତମାନ ଅଗ୍ରଗତି କରିଛି। ଯେତେ ଅତ୍ୟାଧୁନିକ ହେବ କମ୍ପ୍ୟୁଟର, ପୁଣି ଆଧୁନିକରଣ ହେବ, କିନ୍ତୁ ତାଳପତ୍ରର ଆଧୁନିକରଣ ନାହିଁ। ଇଏ ହେଉଛି ଶ୍ରୀମଦ୍ ଭାଗବତ। ଭାଗବତର ସାରାଂଶ ସବୁ ଅଛି ପୋଥିରେ। ଏବଂ ଏ ଭାଗବତ ଆମେ ସେତେବେଳେ ପଢ଼ୁଥିଲୁ ପିଲାବେଳେ, ବାପା ପଢ଼ୁଥିଲେ, ବୁଢ଼ା ବାପା ପଢ଼ୁଥିଲେ, କିନ୍ତୁ ଏବେ ଆଉ ଆଦୃତ ନାହିଁ, ବର୍ତ୍ତମାନ ବହି ହେଇଗଲାଣି। ୟାକୁ ଏତେ ଅନାଦର କଲେ ଲୋକ, କିନ୍ତୁ ଯତ୍ନ କଲେ ଦେଖନ୍ତୁ ଆମେ ଯତ୍ନ ରଖିଛୁ ବୋଲି ରହିଛି। ସେତେବେଳେ ଆର୍ଯ୍ୟ ଋଷିମାନେ ଲେଖୁଥିଲେ, ତାହା ମଙ୍ଗଳକାରକ ବୋଲିକି ଆଜି ଯାଏଁ ମଧ୍ୟ ଲୋକମାନଙ୍କ ମନରେ ଅଛି। କିନ୍ତୁ ପିଲାମାନେ ଆଜି ବିଶେଷ ଶିକ୍ଷିତ ହେଲେ, ବହୁତ ଜ୍ଞାନ ପଢ଼ିଲେ ଏବଂ ବିଜ୍ଞାନର ଅଗ୍ରଗତି ହେଲା, ଏଥିପାଇଁ ତାଳପତ୍ରକୁ ଅନାଦର କରନ୍ତି। ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହ ରୂପୀ ମହେଶ ଆଦି, ଗ୍ରହ ରୂପୀ ପରମେଷ୍ଠି, ଇଏ ହେଉଛନ୍ତି ଗ୍ରହ ରୂପରେ ଆସନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କରିଛନ୍ତି, ପାଳନ କରିବେ, ସଂହାର କରିବେ। ତେଣୁ ଏ ଜାତକରେ ନବଗ୍ରହର କୋଷ୍ଠୀରେ ଏ ପ୍ରକାର ସବୁ ଅଛି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆମେ ତାହାର ଅତୀତ, ଭବିଷ୍ୟତ, ବର୍ତ୍ତମାନ ତିନିଟା କାଳର କଥା ଏଥିରେ ଲେଖା ହେଇଛି। 20 ବର୍ଷର କଥା ପାଞ୍ଜି ଅଛି ବା ପୁରାଣ ପୋଥି ଅଛି ତାଙ୍କର, 20 ବର୍ଷ ପରେ ଏହା ପଡ଼ିଥିଲା, ଏ ବର୍ଷ ପଡ଼ିବ ନା ନାହିଁ, ତାଙ୍କର ବର୍ଷ ହିସାବ ଅଛି। ରବି ମାସକେ ଥରେ ଗୋଟିଏ ରାଶିକି ଚଳିବେ, ଚନ୍ଦ୍ର ଅଢ଼େଇ ଦିନ ଚାଲିବେ, 17 ଦିନରେ ମଙ୍ଗଳ ଚଳିବେ, ବୁଧ ପ୍ରାୟ 24 ଦିନରେ ଚାଲନ୍ତି, ଗୁରୁ ମଧ୍ୟ ବୃହସ୍ପତି 13 ମାସରେ ଥରେ ଚାଲିବେ, ଶନି ପ୍ରାୟ ଦେଢ଼ ବର୍ଷ, ଦେଢ଼ ବର୍ଷରେ ଥରେ ଗୋଟେ ଗ୍ରହକୁ ଯିବେ। ରାହୁ ବର୍ତ୍ତମାନ ରଖିଲେ ଦେଖନ୍ତୁ ତାଙ୍କର ଚଳଣି ହେଲା ଅଢ଼େଇ ମାସରେ ଥରେ, ଏଇସବୁ ଅଛି। ଏବଂ ରାହୁ କେତୁ 24 25 ଦିନରେ ଥରେ ଚାଲିବ ଇଏ। ତେଣୁ ଗ୍ରହମାନଙ୍କ ଚଳଣିଟା ପ୍ରାୟ ମାସକେ ନୁହେଁ, ମାସକେ କେବଳ ଗୋଟିଏ ଗ୍ରହ ଚାଲିବ ଏବଂ ଅଢ଼େଇ ଦିନରେ ଗୋଟିଏ ଚନ୍ଦ୍ର ଚାଲିବ। ଜ୍ୟୋତିଷ ପାଠ ବ୍ରହ୍ମାଙ୍କର ଠାରୁ ଆରମ୍ଭ ହୋଇଛି। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସତ୍ୟ ଯୁଗର କଥା ମହାପ୍ରଳୟରୁ ଆସିଛି, ତାହା ବି ଅଛି ପ୍ରମାଣ। ମନୁସଂହିତା କହୁଛି ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ଜ୍ୟୋତିଷ ପାଠକୁ ପ୍ରଥମେ, କାରଣ ସେ ଅଥର୍ବ ବେଦ, ସେଇଟା ଗୋଟେ ଏକ ବେଦ। ଚାରି ବେଦ ଥିଲା ଆମର, ଯଜୁର୍ବେଦ, ଋଗ୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ଚାରି ବେଦରୁ ଅଥର୍ବ ବେଦ ହେଲା ଜ୍ୟୋତିଷ ପାଠ।